ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜଗତର ନାଥ ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ପ୍ରଭୁ ବଳଦେବ ବଡ଼ ଠାକୁରଙ୍କ ଚରଣାରବିନ୍ଦରେ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କବୀରପୁର ତରଫରୁ ରକ୍ଷାର ପର୍ବ ପବିତ୍ର ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ସାରା ଜୀବନ ସବୁ ବିପଦ ଆପଦ ବେଳେ ରକ୍ଷା କରିବା ପାଇଁ ଭଉଣୀଟିଏ ତାର ଭାଇକୁ ରକ୍ଷାବନ୍ଧନ ବାନ୍ଧିଥାଏ। ଏହି ରକ୍ଷାବନ୍ଧନ ଭାଇ ଓ ଭଉଣୀର ଅତୁଟ ପ୍ରେମ ଓ ଅନାବିଳ ସ୍ନେହର ଏକ ପବିତ୍ର ବନ୍ଧନ। ଏହି ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ପୁରାଣରେ ବର୍ଣ୍ଣିତ ଅଛି, ଅସୁର ସମ୍ରାଟ ବଳି ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାଙ୍କ ଉପରେ କୌଣସି ବିପଦ ଆସୁ ଏହା ବିଷ୍ଣୁ ଚାହୁଁନଥିଲେ। ତେଣୁ ବଳି ଉପରେ ବିପଦ ଥିବା ଜାଣି ବିଷ୍ଣୁ ବୈକୁଣ୍ଠ ତ୍ୟାଗ କରି ବଳିର ରାଜପ୍ରସାଦରେ ଅବସ୍ଥାନ କଲେ। ତେଣେ ମହାଲକ୍ଷ୍ମୀ ଏହା ଚାହୁଁନଥିଲେ। ସେ ଚାହୁଁଥିଲେ ବିଷ୍ଣୁ ତାଙ୍କ ସହ ବୈକୁଣ୍ଠରେ ଅବସ୍ଥାନ କରନ୍ତୁ। ଏହାର ଉପାୟ ଚିନ୍ତା କରି ଲକ୍ଷ୍ମୀ ବ୍ରାହ୍ମଣୀ ବେଶରେ ବଳିଙ୍କୁ ଭେଟିଲେ। ଏହି ଶ୍ରାବଣ ପୂର୍ଣ୍ଣିମାରେ ସେ ବଳି ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। ଏହାପରେ ଜଣେ ଭାଇ ହିସାବରେ ବଳି ନିଜର କର୍ତ୍ତବ୍ୟ କରି ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠରେ ରହିବାକୁ ଅନୁରୋଧ କରିଥିଲେ। ଆହୁରି ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି, ଶ୍ରୀକୃଷ୍ଣ ଅତ୍ୟାଚାରୀ ଶିଶୁପାଳକୁ ବଧ କରିବା ସମୟରେ ତାଙ୍କର ଅଙ୍ଗୁଳି କଟି ଯାଇଥିଲା। ସେହି ସମୟରେ ଦେବୀ ଦ୍ରୌପଦୀ ତାଙ୍କର ପିନ୍ଧା ବସନ ଚିରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଅଙ୍ଗୁଠିରେ ଗୁଡ଼ାଇ ରକ୍ତ ବନ୍ଦ କରିଥିଲେ। ଦ୍ରୌପଦୀଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଭଉଣୀର ସ୍ନେହ ପାଇଥିଲେ। ପରେ କୋଟି ବସ୍ତ୍ର ଦେଇ ସେହି ଭଉଣୀର ସମ୍ମାନ ରକ୍ଷା କରିଥିଲେ। ଏଣୁ ଏହା ଏକ ପବିତ୍ର ପର୍ବ ନିଶ୍ଚିତ। ଭାରତ ଏକ କୃଷି ପ୍ରଧାନ ଦେଶ। ଏହି ପର୍ବ କୃଷିକୁ ମଧ୍ୟ ସମ୍ମାନ ଦେଇଥାଏ। ଆଜି ମଧ୍ୟ ପ୍ରଭୁ ବଳଦେବଙ୍କର ଜନ୍ମ, ସେଥିପାଇଁ ପ୍ରଭୁ ବଳଦେବ ଆଜିର ଦିନରେ ପୂଜା ପାଆନ୍ତି। ଆମ ବିଚାର କହେ, ଭଉଣୀ ଭାଇ ହାତରେ ରକ୍ଷାବନ୍ଧନ କେବଳ କରିବନି, ଆମେ ପ୍ରକୃତିକୁ ମଧ୍ୟ ପୂଜା କରିବା ଏବଂ ରକ୍ଷାବନ୍ଧନ କରିବା। ଆମେ ଯେଉଁମାନଙ୍କ ଦ୍ୱାରା ଉପକୃତ ହେଉଛେ ସମସ୍ତେ ଆମର ରକ୍ଷାକର୍ତ୍ତା। ସମସ୍ତଙ୍କୁ ଆମେ ରକ୍ଷା ବାନ୍ଧିବା, ରକ୍ଷା ସୂତ୍ରରେ ଯୋଡ଼ିବା। ତେଣୁ ଆଜିର ଦିନରେ ସେ ସମସ୍ତେ ଆମର ଆରାଧ୍ୟ, ନମସ୍ୟ। ସ୍ନେହ ପ୍ରେମ ଭରି ବିଶ୍ୱାସର ଡୋରି ବାନ୍ଧିବା ହାତରେ ରାଖୀ, ସ୍ନେହ ପ୍ରେମ ଭରି ବିଶ୍ୱାସର ଡୋରି ବାନ୍ଧିବା ହାତରେ ରାଖୀ, ସାରା ଜୀବନକୁ ରକ୍ଷା କରିବାକୁ ରାକ୍ଷୀ ତ ରହିବ ସାକ୍ଷୀ, ରାକ୍ଷୀ ତ ରହିବ ସାକ୍ଷୀ। ଜୟ ଜଗନ୍ନାଥ।